ତୁମେ ଯୁଆଡ଼େ ବି ଯାଅ, ଯୋଉଠି ବି ରୁହ, ଯାହା ବି କର, ସବୁବେଳେ ଏ କଥା ମନେ ରଖିବ ଯେ ତୁମେ ସବୁବେଳେ ମୋ ନଜରରେ ଅଛ। ଆଉ ମୁଁ ଯାହାକୁ ମୋ ନଜରରେ ଥରେ ରଖିଥାଏ, ତାର କୌଣସି କ୍ଷତି ହେବାକୁ ଦେଇନଥାଏ। ମୋ ଉପରେ ବିଶ୍ୱାସ ରଖ, ମୁଁ ଯାହା କହିଥାଏ ତାହା ନିଶ୍ଚୟ କରିଥାଏ। ମୋର ଦେଇଥିବା ଜିନିଷ ବିଳମ୍ବରେ ତୁମ ପାଖରେ ପହଞ୍ଚିଥାଏ ସତ, କିନ୍ତୁ ମୁଁ ଯାହା ତୁମକୁ ଦେଇଥାଏ ସବୁଠୁ ଭଲ ହିଁ ସେଟା ହେଇଥାଏ ତୁମ ପାଇଁ। ଯଦି ତୁମେ କିଛି ପାଇବାକୁ ଆଶା ରଖୁଛ, ତେବେ ସ୍ୱହସ୍ତରେ ଦାନ କରିବା ମଧ୍ୟ ଶିଖ। ଯିଏ ଦୁଃଖୀର ଦୁଃଖ ବୁଝେ, ଯିଏ ଭୋକିଲାର ଭୋକ ବୁଝେ, ଆଉ ଯିଏ ପଶୁପକ୍ଷୀଙ୍କ ପ୍ରତି ଦୟାଭାବ ରଖେ, ସେମାନେ ହିଁ ମୋର ଅତି ପ୍ରିୟ। ସେମାନଙ୍କର ସମସ୍ତ ଦୁଃଖକୁ ମୁଁ ଦୂର କରିଦିଏ ଆଉ ସବୁବେଳେ ସେମାନଙ୍କ ସାଙ୍ଗରେ ଥାଏ, କେବେ ବି କୁଆଡ଼େ ତାଙ୍କୁ ଛାଡ଼ି ଯାଇନଥାଏ। ଆଜି ଯାହାକୁ ସକାଳେ ଖାଇବାକୁ ଦେଲୁ ନା, ସେ ମୁଁ ହିଁ ଥିଲି। ମୋତେ ଜାଣିପାରିଲୁ କି ନାହିଁ? ତୁ ଜାଣ କି ନ ଜାଣ, ହେଲେ ଏ କାମ ଦେଖି ମୁଁ ବହୁତ ପ୍ରସନ୍ନ ତୋ ଉପରେ। ଆଜିଠୁ ଦେଖ ତୋ ଜୀବନରେ ମୁଁ କି କି ଚମତ୍କାର କରୁଛି। ତୁ ଭାବନା କି ତୁ କଷ୍ଟରେ ଅଛୁ ଆଉ ମୁଁ ତୋତେ ଏ କଷ୍ଟରେ ଦେଖି ଚୁପ୍ ହେଇ ବସିଛି। ହେଲେ ନାଇଁ, ତୁ ତୋ ପାଇଁ ଯେତିକି ଚିନ୍ତାରେ ନାହୁଁ, ମୁଁ ତାଠୁ ଅଧିକ ତୋ ପାଇଁ ଚିନ୍ତା କରେ। ତେଣୁ କିଏ ତୋ କଥା ବୁଝୁ କି ନ ବୁଝୁ, ବ୍ୟସ୍ତ ହୋନି, ତୋ କଥା ସବୁବେଳେ ମୁଁ ବୁଝିବା ପାଇଁ ଅଛି, ସବୁବେଳେ ତୋ ପାଖେ ପାଖେ ଅଛି। ତୋର ଯେତେବେଳେ ଯାହା ଅସୁବିଧା ହେବ, ତୁ ଥରୁଟେ ଆସି ମୋ ସାମ୍ନାରେ କହିଦେ, ତାପରେ ତୋର ଦୁଃଖର ସମସ୍ତ ଭାରକୁ ମୁଁ ବୋହି ନେବି, ତୋର କୌଣସି କ୍ଷତି ହେବାକୁ ଦେବିନି। ବିଶ୍ୱାସ ରଖ, ତୋର ଏଇ ଦୁଃଖର ଦିନକୁ ମୁଁ ବହୁତ ଜଲ୍ଦି ଖୁସିରେ ବଦଳେଇ ଦେବି। ତୋର ମଙ୍ଗଳ ହେଉ, ଖୁସିରେ ରହ।